ହୋଲିରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ପବିତ୍ର ହୋଲି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆର୍ଥିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ବଢ଼ାଇବା, ଅଧିକାର ପ୍ରତି ସଚେତନ କରିବା, ମହିଳାଙ୍କର ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା ଏହି ଦିବସର ମୂଳ ଲକ୍ଷ୍ୟ। ଆଜି ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମାଣିକ ସାହା। ଦ୍ୱିତୀୟ ଥର ଲାଗି ପଦ ଓ ଗୋପନୀୟତାର ଶପଥ ନେବେ ମାଣିକ। ଗତ ସୋମବାର ବିଜେପି ବିଧାୟକ ଦଳ ନେତା ପଦରେ ମାଣିକ ହୋଇଥିଲେ ନିର୍ବାଚିତ। ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗ ବଦଳରେ ବୋହିଲା ରକ୍ତ ନଦୀ। ହୋଲିରେ ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ଆହତ ହୋଇଥିବା ନେଇ ସୂଚନା। ଆଜି ଶକ୍ତି ପ୍ରଦର୍ଶନ କରିବ ପିଟିଆଇ। ଲାହୋରରେ ରଣହୁଙ୍କାର ଦେବ ପାକିସ୍ତାନ ତେହରିକ ଇନସାଫ। ଇମ୍ରାନ ଖାନଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗରେ ଶକ୍ତି ପ୍ରଦର୍ଶନ କରିବ ପିଟିଆଇ। ଆମେରିକା ବିରୋଧରେ ପୁଣି ଚୀନର ବଡ଼ ଧରଣର ଗୁଇନ୍ଦାଗିରି। ଆମେରିକାର ବିଭିନ୍ନ ବନ୍ଦରରେ ନିୟୋଜିତ ବହୁ ଚୀନ ନିର୍ମିତ କ୍ରେନ୍ ଜରିଆରେ ଗୁଇନ୍ଦାଗିରି କରାଯାଉଥିବା ନେଇ ଆଶଙ୍କା ବ୍ୟକ୍ତ କରିଛି ଆମେରିକା। ବାଂଲାଦେଶ ରାଜଧାନୀ ଢାକାରେ ଭୟଙ୍କର ବିସ୍ଫୋରଣ, 17 ମୃତ୍ୟୁ, ଶତାଧିକ ଆହତ। ବିସ୍ଫୋରଣ ବେଳେ ଭୟଙ୍କର ଶବ୍ଦ ହେବା ସହ ଜଳିଥିଲା କୋଠା। ନିଆଁ ଲିଭାଇବାକୁ 11ଟି ଦମକଳ ବାହିନୀ ନିୟୋଜିତ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଇଡିର ସମନ। ଦିଲ୍ଲୀ ମଦ ସ୍କାମ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଆସନ୍ତାକାଲି ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ଦିଲ୍ଲୀ ସରକାରଙ୍କ କ୍ୟାବିନେଟରେ ସ୍ଥାନ ପାଇଲେ ଦୁଇ ନୂଆ ମନ୍ତ୍ରୀ। ଆତିଶୀ ଓ ସୌରଭ ଭରଦ୍ୱାଜଙ୍କୁ ମିଳିଲା କ୍ୟାବିନେଟ ମନ୍ତ୍ରୀ ପଦ। ଆତିଶୀ ଓ ସୌରଭ ଭରଦ୍ୱାଜଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଆଲବାନିଜ୍। ଭାରତୀୟ ଟିମ୍ ସିରିଜରେ 2-1ରେ ରହିଛି ଆଗୁଆ। ମାତ୍ର ତୃତୀୟ ଟେଷ୍ଟରେ 9 ୱିକେଟରେ ପରାଜୟ ପରେ ଶେଷ ମୁକାବିଲାରେ ଲଢ଼େଇ ଜୋରଦାର ହେବା ନେଇ କରାଯାଉଛି ଅନୁମାନ।